ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ନମସ୍କାର। ଆପଣ ଯେଉଁ ବିଶାଳକାୟ କାରଖାନାଟି ଦେଖୁଛନ୍ତି, ଇଏ 20 ବର୍ଷ ପୂର୍ବରେ ଦିନେ ନଥିଲା। 20 ବର୍ଷ ପୂର୍ବରୁ ଦିନେ ଏଠି ବିଲ ଥିଲା, ଜଙ୍ଗଲ ଥିଲା, ଗୋଟିଏ ଛୋଟ ଗାଁ ଥିଲା। ଆଉ ଯେଉଁ ବିଶାଳକାୟ କାରଖାନାଟି ଆରମ୍ଭ କରିବା ଲାଗି ବିଶାଳ ଯୁଦ୍ଧ ବି କରିବାକୁ ପଡ଼ିଥିଲା। ଏଇ ବିଶାଳକାୟ ଯୁଦ୍ଧରେ 20 ଜଣ ପ୍ରାଣ ହରାଇଲା ପରେ ଯାଇକି ଏ ଯେଉଁ ବିଶାଳକାୟ କାରଖାନା ଆପଣ ଯେଉଁ ଦେଖୁଛନ୍ତି, ଇଏ ଛିଡ଼ା ହେଇଛି। ତ ଏଇଠି ଗୋଟିଏ ଛୋଟ ଗାଁ ଥିଲା, ଯେଉଁ ଗାଁଟିର ନାଁ ଥିଲା କଳାମାଟିଆ। ଛୋଟ ଗାଁରେ ମାନେ ଛୋଟ ଛୋଟ କୁଡ଼ିଆ କରିକି ଲୋକ ରହୁଥିଲେ ଏଠି। ତାପରେ ଜଙ୍ଗଲ ଆଉ ବିଲରେ ହିଁ ପରିପୂର୍ଣ୍ଣ ଥିଲା। 20 ବର୍ଷ ପୂର୍ବରୁ ଏଠି ଆଜି କିଛି ନଥିଲା। ସେଇ କଳାମାଟିଆ, ଆଜି କଳାମାଟିଆ ଗାଁରେ ସୁନାର ଖଣି ଖୋଲା ହେଇଛି। ସେଇ ସୁନାର ଖଣିରେ 35,000 ଲୋକ କାମ କରୁଛନ୍ତି। 35,000 ଲୋକ କେବଳ ଓଡ଼ିଶାର ନୁହଁ, ସାରା ଭାରତର ଲୋକ ଆସି ଏଇଠି ବର୍ତ୍ତମାନ କାମ କରୁଛନ୍ତି। ତ ଏଇ 35,000 ଲୋକ ଯେଉଁ ଅଛନ୍ତି, ତାଙ୍କ ପେଟ ପୋଷୁଛି ଏଇ କାରଖାନାଟି। ତ କଥା ହେଉଛି, ପେଟ ପୋଷୁଛି ସତ, କିନ୍ତୁ ବିଷାକ୍ତ, ବହୁତ ସାରା ବିଷାକ୍ତ ଗ୍ୟାସ୍ ଦ୍ୱାରା, ବିଷାକ୍ତ ବହୁତ ସାରା ପଦାର୍ଥ ଦ୍ୱାରା ପରିବେଶ ବି ଅବଶ୍ୟ ନଷ୍ଟ ହେଉଛି। କିନ୍ତୁ ପେଟ ପୋଷିବା ପାଇଁ, ବିଜନେସ୍ କରିବା ପାଇଁ ଏସବୁ ତ କରିବାକୁ ପଡ଼ିବ, ନହେଲେ ଦେଶ ଆଗକୁ ଯିବନି କି ରାଜ୍ୟ ଆଗକୁ ଯିବନି କି ଜିଲ୍ଲା ଆଗକୁ ଯିବନି କି ଗାଁ ଆଗକୁ ଯିବନି। ଆଗକୁ ଯିବାକୁ ହେଲେ ଏସବୁ ତ କରିବାକୁ ପଡ଼ିବ। ତା ପାଇଁ ବି କିଛି ସରକାର କରିବା ଦରକାର। ପରିବେଶ ଯେଉଁ ପ୍ରଦୂଷିତ ହେଉଛି, ତା ପାଇଁ ବି ନିହାତି କିଛି କରିବା ଦରକାର। ତ ଏଇ ବିଶାଳକାୟ ଆପଣ ଯେଉଁ ଦେଖୁଛନ୍ତି, ଇଏ ଦିନେ ବହୁତ କଷ୍ଟରେ ଆରମ୍ଭ ହୋଇଥିଲା। 20 ଜଣ ପ୍ରାଣ ହରାଇଲା ପରେ ଯାଇକି ଏ ବିଶାଳକାୟ କାରଖାନାଟି ଆରମ୍ଭ ହୋଇଥିଲା। ଆଉ ଆଜି ମଧ୍ୟ ପରିପୂର୍ଣ୍ଣ ହେଇନି, ସମ୍ପୂର୍ଣ୍ଣ ହେବାକୁ ବାକି ଅଛି। ବର୍ତ୍ତମାନ ମଧ୍ୟ ବହୁତ ସାରା କାମ ଚାଲି ରହିଛି। ତ ଠିକ୍ ଅଛି, ଧନ୍ୟବାଦ। ରହୁଛି।